ମୁଁ ଯିବିନି।
ଯିବନି ମାନେ? ମୁଁ ତାଙ୍କୁ କଥା ଦେଇସାରିଛି।
ତମେ କଥା ଦେଇଛ, ତମେ ଯାଅ। ମତେ ପଚାରି କଥା ଦେଇଥିଲ କି?
ମୁଁ ତମକୁ ପଚାରିଥାନ୍ତି। ଶୁଣ ଝାନ୍ସୀ ରାଣୀ, ଏଇଟା ତମ ବଡ଼ ମାଙ୍କ ଘର ନୁହଁ ଯେ ତମେ ଏଇଠି ତମ ମନମାନି ଚଲେଇବ। ଏଇଟା ମୋ ଜେଜେ ଠାକୁରଙ୍କ ଘର, ଏଇଠି ମୁଁ ଯାହା କହିବି ସେଇଆ ହବ। ହଁ ପଟ୍ଟନାୟକ ବାବୁ, ହଁ କାଲି ଯେମିତି ହେଲେ ଆମେ ଯାଇ ପହଞ୍ଚିବୁ। ଆରେ ଆପଣ ଖାଲି ଆଦେଶ ଦିଅନ୍ତୁ ନା, ଆମେ ଯାଇ ପହଞ୍ଚିବୁ, ଚିନ୍ତା କରନ୍ତୁନି। 8ଟା ବେଳକୁ ନିଶ୍ଚୟ। ହଁ ହଉ ଠିକ୍ ଅଛି। କାଲି ସନ୍ଧ୍ୟା ବେଳକୁ ପଟ୍ଟନାୟକ ବାବୁଙ୍କ ଘରକୁ ଖାଇବାକୁ ଯିବାର ଅଛି, ରେଡ଼ି ହେଇକି ଥିବ। ମୁଁ ତମକୁ କିଛି କହିଲି?
ମତେ କିଛି କହିଲ କି?
ଏଠି ତ କେବଳ ତମେ ଆଉ ମୁଁ ଅଛୁ। ତମକୁ କହିବି ନା କ'ଣ କାନ୍ଥ ବାଡ଼କୁ କହୁଛି?
କେଜାଣି କାନ୍ଥ ବାଡ଼କୁ କହୁଥିବ। ତମ ପରି ଡେଭିଲର କ'ଣ ଭରସା?
କ'ଣ କହିଲ ତମେ?
କିଛି ନାହିଁ।
ଶୁଣ, ଜ୍ୟୋତିକା ମା ସେଦିନ କ୍ଷମା କରିଦେଇଥିଲେ ବୋଲି ତମେ ବଞ୍ଚିଗଲ। ଛାଡ଼, ତମେ କାଲି ସନ୍ଧ୍ୟାବେଳକୁ ରେଡ଼ି ହେଇଥିବ, ଆମେ ପଟ୍ଟନାୟକ ବାବୁଙ୍କ ଘରକୁ ଯାଉଛେ।
ମୁଁ ଯିବିନି।
ଯିବନି ମାନେ? ମୁଁ ତାଙ୍କୁ କଥା ଦେଇସାରିଛି।
ତମେ କଥା ଦେଇଛ, ତମେ ଯାଅ। ମତେ ପଚାରି କଥା ଦେଇଥିଲ କି?
ମୁଁ ତମକୁ ପଚାରିଥାନ୍ତି। ଶୁଣ ଝାନ୍ସୀ ରାଣୀ, ଏଇଟା ତମ ବଡ଼ ମାଙ୍କ ଘର ନୁହଁ ଯେ ତମେ ଏଇଠି ତମ ମନମାନି ଚଲେଇବ। ଏଇଟା ମୋ ଜେଜେ ଠାକୁରଙ୍କ ଘର, ଏଇଠି ମୁଁ ଯାହା କହିବି ସେଇଆ ହବ। ମୁଁ ତମ ସ୍ୱାମୀ, ମୁଁ ତମକୁ ଯାହା କହିବି ତମକୁ ସେଇଆ କରିବାକୁ ପଡ଼ିବ। ସେଥିପାଇଁ କାଲି ରେଡ଼ି ହେଇକି ଥିବ, ଆମେ ପଟ୍ଟନାୟକ ବାବୁଙ୍କ ଘରକୁ ଯାଉଛେ।
ମୁଁ ଯିବିନି କହିଲି ମାନେ ମୁଁ ଯିବିନି। ମୋ ବଡ଼ ମାଙ୍କ ସହିତ ଦେଖା କରିବା ପାଇଁ ମୋତେ ଛାଡ଼ିଥିଲ, ତାହେଲେ ମୁଁ ଆଉ କାହା ଘରକୁ କାହିଁକି ଯିବି, ସେ ବି ତମ ସାଙ୍ଗରେ?
ତମେ ଗୋଟେ ନାରୀ, ନାରୀର ଇଚ୍ଛା ଅନିଚ୍ଛା କିଛି ନଥାଏ। ମତେ ବେଶୀ କିଛି କହିବାର ନାହିଁ। ତମେ କାଲି ଚୁପଚାପ ରେଡ଼ି ହେଇଥିବ, ଆମେ କାଲି ଯାଉଛେ ପଟ୍ଟନାୟକ ବାବୁଙ୍କ ଘରକୁ।
ଏ ପୁରୁଷ ପଣିଆର ଗର୍ବ ଆଉ ଅହଙ୍କାରକୁ ମୋତେ ଏ ଘରେ ଯେତେ ଶୀଘ୍ର ସମ୍ଭବ ଶେଷ କରିବାକୁ ପଡ଼ିବ। ଏଇଟା ହେଉଛି ଏଠି ମୋର ପ୍ରଥମ ଟାର୍ଗେଟ୍।